ସିଏମ୍ସିରେ ମହାଦୁର୍ନୀତି ଅଭିଯୋଗ, ତଦନ୍ତ ପାଇଁ ଦାବିପତ୍ର ଦେଲା କଂଗ୍ରେସ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହିତ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ସିଏମ୍ସିରେ ହୋଇଥିବା ମହାଦୁର୍ନୀତି ବିଷୟରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସହ ସାକ୍ଷାତ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଦୁର୍ନୀତି ସମ୍ପର୍କରେ ଅବଗତ କରାଇବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ପୂର୍ବତନ ଅଧିକାରୀ ଏବଂ ଉକ୍ତ ଠିକା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଭିଜିଲାନ୍ସ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ବିଧାୟକ ମହମ୍ମଦ ମୋକିମ।
ଡାଇରେକ୍ଟର ଭିଜିଲାନ୍ସକୁ ଭେଟିବା ପାଇଁ। କଟକ ମ୍ୟୁନିସିପାଲିଟି କର୍ପୋରେସନରେ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁପରି ଭାବରେ ପ୍ରଥମେ ରାମକି ସଂସ୍ଥା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିବିଜିକୁ ବିନା ଟେଣ୍ଡରରେ ସଫେଇ କାର୍ଯ୍ୟକ୍ରମ ଦେବା ଏବଂ ତାକୁ ବାରମ୍ବାର ବୃଦ୍ଧି କରିବା ଏବଂ ଯାହା ଆରଟିଆଇରୁ ଆମେ ଖବର ପାଇଛୁ, ଯେତେବେଳେ ପୁରା ସାରା ଦେଶ ଲକଡାଉନ୍ ସଟଡାଉନ୍ ଥିଲା, ସେ ସମୟରେ ମଧ୍ୟ କୋଟି କୋଟି ଟଙ୍କା ବିଲ୍ ବିବିଜି ସଂସ୍ଥା ମ୍ୟୁନିସିପାଲିଟି ପାଖରୁ ନେଇଛି। ଏ ସମସ୍ତ ଯଦି କାଲକୁଲେଟ୍ କରାଯାଏ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ଏବଂ ୟାକୁ ବାରମ୍ବାର କଂଗ୍ରେସ ସ୍ୱର ଉତ୍ତୋଳନ କଲେ ମଧ୍ୟ ଅଣଦେଖା କରାଯାଇଛି। କଟକ ସହର ଭିତରେ ଭିଜିଲାନ୍ସ ଅଫିସ୍ ଥାଇ ମଧ୍ୟ କିପରି ଭାବରେ ୟାକୁ ତାଙ୍କ ନଜରକୁ ଆସିନାହିଁ, ତା ଆମେ ଆଜି ତାଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ ଏବଂ ସମସ୍ତ ଦସ୍ତାବିଜ ତାଙ୍କୁ ଦିଆହେଇଛି ଏବଂ କୁହାହେଇଛି ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ସେ ସଂସ୍ଥା ସହିତ ସମ୍ପୃକ୍ତ ଥିବା ଅନ୍ୟ ସଂସ୍ଥାମାନେ ଯେଉଁମାନେ ବିଭିନ୍ନ ବର୍ତ୍ତମାନ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ସେଥିରୁ ବ୍ଲାକଲିଷ୍ଟ କରାଯିବ, ବନ୍ଦ କରାଯିବ। ନହେଲେ କଂଗ୍ରେସ ଦଳ ତରଫରୁ ଏହାକୁ ଗୁରୁତ୍ୱର ସହ ନିଆହେଇଛି ଏବଂ ୟାକୁ ନେଇକି ଆମେ ଆନ୍ଦୋଳନ ତୀବ୍ରତର କରିବୁ। କଟକ ସହରବାସୀଙ୍କର ଜନସାଧାରଣଙ୍କ ଟ୍ୟାକ୍ସ ପଇସାକୁ ଏପରି ହଲିଲୁଟ କରିବାକୁ ଦିଆଯିବ ନାହିଁ। ତେଣୁ ଆମେ ଆଜି ଆଲୋଚନା କରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ଅପେକ୍ଷା କରିଛୁ, ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟ କୌଣସି କାରଣରୁ ଚୁପ୍ ବସେ, ତାହେଲେ କଂଗ୍ରେସ ଏହାର ସ୍ୱର ଉତ୍ତୋଳନ କରିବ।
ଦୁର୍ନୀତି ହେବାର ଦୁର୍ନୀତି
ପୂର୍ବରୁ ମଧ୍ୟ ଏଇଭଳିଆ ଦୁର୍ନୀତି ସିଏମସି ସାମ୍ନାକୁ ଆସିଥିଲା, ଏପର୍ଯ୍ୟନ୍ତ କିନ୍ତୁ ଏବେ ଆପଣ ନିର୍ଦ୍ଦିଷ୍ଟ ଯାହା କହୁଛନ୍ତି, କଣ କାଟାଗୋରିକାଲି ସାର୍ କହୁଛନ୍ତି?
ଆସିଛି। ବର୍ତ୍ତମାନ ଯେଉଁ ଦେଖନ୍ତୁ, ଇଏ ଦୁର୍ନୀତି ପାଇଁ ବିଭିନ୍ନ ସମୟରେ ସିଏମ୍ସିକୁ ମଧ୍ୟ କୁହାହେଇଛି, କିନ୍ତୁ ସିଏମ୍ସି ଭିତରେ କିଛି ବରିଷ୍ଠ ଅଧିକାରୀ ଅଛନ୍ତି, ପୂର୍ବରୁ ମଧ୍ୟ ଯେଉଁମାନେ ଥିଲେ ଦାୟିତ୍ୱରେ, ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଦାୟିତ୍ୱରେ, ବର୍ତ୍ତମାନ ଯେଉଁ ବରିଷ୍ଠ ଅଧିକାରୀ, କିଛି ଅଫିସର୍ସ ଯେଉଁମାନେ 20 ବର୍ଷ ହେଲା, 15 ବର୍ଷ ହେଲା ରହିଛନ୍ତି, ଏ ସମସ୍ତେ ମିଲିଭଗତ କରି ୟାକୁ ହରିଲୁଟ କରିବା ପାଇଁ ବସିଛନ୍ତି। ଆମେ ୟାକୁ ଦୃଢ଼ ଭାବରେ ନେଇଛୁ ଏବଂ ବର୍ତ୍ତମାନ ଯେଉଁ ଟେଣ୍ଡର ପ୍ରୋସେସ୍ ଚାଲିଛି, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ହେଲେ ଏହାର ଏକ ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ଅଛି ଏବଂ ଯେଉଁମାନେ ଏଥିରେ କଲପ୍ରିଟ୍ ଅଛନ୍ତି, ତାଙ୍କୁ ସେଥିରୁ ଭାଗିଦାରରୁ ବନ୍ଦ କରିବାକୁ ପଡ଼ିବ। ତେଣୁ ୟା ଉପରେ କଂଗ୍ରେସ ଦଳ ଆଜି ଆଲୋଚନା କରିଛି ଭିଜିଲାନ୍ସ ଅଫିସର ସହିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।